ହଁ, ସେଟା ତଦନ୍ତ କରାଯାଉ ଆଜ୍ଞା। ଆମେ ଓଡ଼ିଶାରୁ ଆସିକି ଏଇଟା କୋଲକାତାରେ ଅଛୁ, ସବୁଆଡ଼େ ଏଇଟା ଗୋଟେ ଶୋକର ଛାୟା ଖେଳି ଯାଇଛେ। ଆର୍ ତାଙ୍କର ମୃତ୍ୟୁର କାରଣଟା ତଦନ୍ତ କରାଯାଉ।
ଆମ ଓଡ଼ିଶାର ବଡ଼ ସିଙ୍ଗର।
କିଛି ଷଡ଼ଯନ୍ତ୍ର ଅଛେ ବୋଲି ତ ସେଥିର୍ଲାଗି ତଦନ୍ତ କରାଯାଉ ବୋଲଛେ ଆଜ୍ଞା।
ଆମର୍ ହ୍ୟୁମାନ ସାଗର ଯେନ୍ ଥିଲେ, ଆମର୍ ଭାଇଟା ବହୁତ ବଡ଼ କଳାକାରଟେ ଥିଲେ। ଆର୍ ସାରା ଭାରତରେ ପୁରାପୁରି ଶୋକର ଛାୟା ଖେଳିଯାଇଛେ। ଆର୍ ଆମେ ଚାହୁଁଛୁ ଯେ ସେ ତ ହେନ୍ତା ତାଙ୍କର କିଛି ବେଶୀ ଡିଗ୍ରୀ ନାଇଁ ଥାଇ, କିନ୍ତୁ ଏଇଟା ଗୋଟେ ଉଚ୍ଚ କୋଟିର ତାର୍ ମାନେ ତଦନ୍ତ ହେବାର୍ କଥା। ଆର୍ ଆମର୍ କୀର୍ତ୍ତନ ଜଗତରେ ଯେତେ କଳାକାରମାନେ ଅଛନ୍, ସମସ୍ତେ ସାମିଲ ହଉନ୍ ଇଏରେ ଆଉ ଉଚ୍ଚ କୋଟିର ଗୋଟେ ତଦନ୍ତ ହଉ, ସେତିକି ମୁଇଁ କହୁଛେଁ। ଆରୁ ସମସ୍ତଙ୍କୁ ଅନୁରୋଧ ହେ, ସେ ଗୋଟେ ବହୁତ ବଡ଼ କଳାକାର ଥିଲେ, ସେଥିପାଇଁ ଉଚ୍ଚ କୋଟିର ସନ୍ତୁଷ୍ଟ ନାଇଁନ, ଏଟା ଉଚ୍ଚ କୋଟିର ତଦନ୍ତ ହେବାର୍ କଥା। ସେଥିରେ ଆମେ ସନ୍ତୁଷ୍ଟ ନାଇଁନ, ଯେହେତୁ କି ସେ ଗୋଟେ ବହୁତ ବଡ଼ କଳାକାରଟେ ଥିଲେ, ସବୁ ସାଙ୍ଗେ ମିଶିମୁଶାକି ରହୁଥିଲେ, ଆରୁ ସେଥିପାଇଁ ଆର୍ ବଡ଼ ତଦନ୍ତ ହେବାର୍ କଥା। ହଁ, ସେଟା ତ କହି ନାଇଁ ପାରୁ, ବାକି ହେଇ ବି ଥାଇପାରେ। ତାକୁ ତ କିଛି ଆମେ ଗ୍ୟାରେଣ୍ଟି ସହିତ କହି ନାଇଁ ପାରୁ, ବାକି ହେଇଥାଇପାରେ। ସେଥିପାଇଁ ତ ଆମେ କହୁଛୁ ତଦନ୍ତ କରାଯାଉ। ସେଟା ତ କିଛି କହିହେବନି ତାଙ୍କର ଭୂମିକା ଅଛି କି ନାହିଁ, କିନ୍ତୁ ସେଟା ତ ସନ୍ଦେହ କରାଯାଉଛି ବାକି।
ତାର ତଦନ୍ତ ହେଲେ ଜଣା ପଡ଼ବା କାଣା ହେଇଛେ।
ହେଇପାରେ, ଆଉ ତଦନ୍ତ ହେଲେ ଜଣା ପଡ଼ବା।
ହଁ।